ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମ କଲେଜରେ ଆମକୁ ଦିଆହେବ welcome, I mean freshers party. ତ ଚାଲ, ଏବେ ଶିବାନୀକୁ ଯିବା ଆଣିବା ପାଇଁ ଘରକୁ, ଦେନ୍ ଆମେ ଦୁଇ ଜଣ ମିଶିକି ଯିବୁ କଲେଜ। ତ ଦେଖିପାରୁଥିବେ, ଶିବାନୀ ସଜ ହେଇନି, ହବ ତାର। ଏଇଠି ଖାଇବା ସରିଯାଇଛି, ଭାତ ପାଗ ଖାଉଥିଲା। ବଢ଼ିଆ ଖାଇବା ତୋର। ରେଡ଼ି କଣ ପାଇଁ କରିବି? ଦେଖିପାରୁଥିବେ, ମୁଁ ଟିକେ ସୁନ୍ଦର ଦେଖାଯାଉନି। ଏ ହସିବନି କେହି, ହେଲା? ମଜାରେ କହୁଛି। କେତେ ଟାଇମ୍ ତାକୁ ଲାଗୁଛି ବାହାରିବା ପାଇଁ? ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି। ମୋ ପାଖେ ବସିଲେ କି ହସ ଲାଗିବ। ଏ ବହୁତ ମୋରି ଏକୁଟିଆ କରୁଛୁ କଣ ସମସ୍ତଙ୍କର। ମୁଁ ଘରୁ ଷ୍ଟାର୍ଟ କରିକି ଆସିଥିଲି। ଶିବାନୀ, ଦିଦି ଆସିଲେ।
ଇଏ କଲେଜ କୁଇନ୍ ଆୱାର୍ଡ ଇଏ।
ଆପଣମାନେ ରୋଲିର ଅସଲିୟତ ଦେଖିବାକୁ ଚାହୁଁଛନ୍ତି? ଦେଖଉନୁ, ଦେଖା।
ନା।
ଆରେ।
ଦେଖୁଛି, ଦେଖୁଛି।
ହଁ, ଦେଖି, ଦେଖିବା, ଦେଖି। ଫାଷ୍ଟ ଏ ମୁହଁଟାକୁ ଦେଖିଦିଅ, ହେଲା? ହଁ, ଦେଖି। କାଢୁନୁ, ଗୋଟେ ଯାତ୍ରା କରୁଛୁ ବି।
ହଁ, କାଢୁଛି, ରହୁନୁ, ଭାଙ୍ଗି ଯୋଉ ନୂଆ ନୂଆ।
ଦେଖ, ଦେଖା, ଦେଖି।
ଏଇଟା ପକେଇବୁନି, କାଟିଦେବୁ ପ୍ଲିଜ।
ମୋ ହାତକୁ ଯୋଉଟା ଆସିଲା, ସିଏ ଆଉ ରହିବନି।
ହେଇଗଲା।
ମୁଁ ତୋର ଗୋଟେ ପିଲାବେଳ ଫଟୋ ମୁଁ ନେଇଯାଇଛି, ଚୋରେଇ ଗଲି।
2 ଦିନ ହେଲା ତ ଯାଇଥିଲି।
ୟାର ଦେଖା ନଥିଲା ଆଜି, ଅଦିନିଆ ଗୁଣିଆ।
ମୁଁ ସବୁଦିନ କ୍ଲାସ୍ ଆସିଛି, ଅଦିନିଆ ଗୁଣିଆ।
ଠକ।
କୋଉଦିନ ଆସିନି କହିଲୁ?
ହାଇ କରିଦିଅ।
ମତେ ଦେଖଉନୁ, ମୁଁ ହାଇ କରିବି। Hi guys.
ଓଇ ଓଇ ଓଇ, ତାକୁ ଶୁଭୁନି। ବିଶ୍ୱଜିତ, ଶୁଭୁନି, ହାଇ କରେ।
Blogger madam.
କଲେଜଟା ଟିକେ ବୁଲେଇ ଦେ। She is Suswati.
ଆମେ ସାର୍ଙ୍କ ପାଖରେ ମୋର କାମ ଅଛି, ତଥାପି ମୁଁ କଲ୍।
ତାଙ୍କର ଚାଲିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍, ସିରିୟସ୍ ଡିସ୍କସନ୍। ସୋଫିଆ। ତ ଆମ ଡିପାର୍ଟମେଣ୍ଟର ସବୁ ପିଲା ଆଭେଲେବଲ୍ ହେଇଗଲେଣି। ତ ତମ ନାଁ କ'ଣ କହିଦିଅ ଟିକେ। ୟୁ?
ସୋନି। ରାକ୍ଷୀ।
ଏ, ତମ ନାଁ କ'ଣ କହିଦିଅ।
ହାଏ କଲ୍ୟାଣୀ।
ହାଏ, କହୁଛି ପିପଲ। ଏ, ତୋ ନାଁ କ'ଣ? ଆ, ତୋ ନାଁ କ'ଣ? ଆକୁ ତ କିଏ ଜାଣିଛୁ। ଆପଣଙ୍କ ନାମ? ଆପଣଙ୍କ ନାମ ଟିକେ।
ମୋ ନାଁ ମାନେ ମୋ ନାଁ କଣ ମୁଁ ଜାଣିନି। ଆମର କୋଉ ଅନର୍ସ?
Your name? ତମ ନେମ୍ କ'ଣ କହିଦିଅ।
ଟାଙ୍କ ଟାଙ୍କ।
ତୋ ନାଁ?
ବୁଝିବା ପଏଣ୍ଟ।
ତା ନାଁ ସମସ୍ତେ ଜାଣିଥିବେ। ଆରେ, ସିଏ ରହିଗଲା। ଆ, ତମ ନେମ୍ କ'ଣ କହିଦିଅ। ରେଡ଼ି। ଆଉ କିଏ ରହିଲା? ଆଉ କିଏ ନାହାନ୍ତି? ନା, ୟାର ଭଲ। ସେଇଟା କମେଡି। ମୋ ଫୋନରେ ଯୋଉଟା। ବର୍ତ୍ତମାନ ସମସ୍ତେ ଶାଢ଼ୀ ପିନ୍ଧିକି ପଳେଇ ଆସନ୍ତି। ଦିଦି, ହାଇ କରିଦିଅ। ଆଙ୍କୁ ଡାକ। ଏ ଦିଦି, ନାଲି ଶାଢ଼ୀ ଦିଦି, ହାଇ କରିଦିଅ। ସେଇ ଦିଦି କହିଲେ। ଏ ରାନୁ ଦି, ରାନୁ ଦିଦି, ହାଇ କରିଦିଅ, ହାଇ।
ଭାବୁଛି। କଣ ଗୋଟେ ଭାବୁଛି।
ଏଇ ପ୍ରାଣେନ୍ଦୁ, ଟୋଟାଲ କେତେ ପିଲା ଅଛନ୍ତି ତିନିଟା ବ୍ୟାଚ୍ ମିଶିକି? ନାଇଁ, ଟାର୍ଗେଟ ନାହିଁ, ପୁରା ଟୋଟାଲ କେତେ ପିଲା ଅଛନ୍ତି?
ଭାଇ ଭଉଣୀ ଏବଂ ଆମ ବିଭାଗ ନୂଆ କରି ଆସିଥିବା ଆମର ସାନ ବଡ଼ ଭାଇ ଭଉଣୀମାନେ।
ଯେତେବେଳେ ଆମେ ମାନେ ସମସ୍ତେ କୁହନ୍ତି ଇତିହାସ ନେଇଛୁ ତ ଇତିହାସ, ମୋର ଭଉଣୀ ଜଷ୍ଟ ଏବେ ସେ ପାସ୍ ଆଉଟ୍ ହେଲେ, କହିଲେ ତୁ କେଉଁ ଅନର୍ସ? ମୁଁ କହିଲି ମୋର ଇତିହାସ। ନା, ତୁ ଇତିହାସ କାହିଁ ନେଲୁ, ତୋର ଇତିହାସ ଭଲ ନୁହଁ। ମୁଁ କହିଲି ଦେଖ, ଯଦି ଭଲ ନୁହଁ ତାହେଲେ ଇତିହାସ ଶବ୍ଦଟା ହିଁ ନଥାନ୍ତା, ସେ କହିଲେ ତ ଅନ୍ୟ ସବଜେକ୍ଟ ନେଇପାରିଥାନ୍ତୁ, ଭଲ ମାର୍କ ଥିଲା। ମୁଁ କହିଲି ନା, ମୁଁ ନେବିନି, ମୁଁ ଇତିହାସ ହିଁ ପଢ଼ିବି। ମୁଁ ଯେତେବେଳେ ଇତିହାସ ଆଡ଼ମିସନ୍ ସରିଲା, ମୋତେ ପୁଣି ଥରେ ସମସ୍ତେ ପରିବାର ଲୋକ ଥିଲେ, ସେ ମୋତେ ସାମ୍ନା କହିଲା କି ତୁ ଇତିହାସ
ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ୱେଲକମ୍କୁ।
ଫାଷ୍ଟ ଇୟର ପିଲାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଗୁରୁମାଙ୍କୁ ପ୍ରଣାମ ଜଣାଉଛି ଆଉ ମୋ ସହପାଠୀ, ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଖୁସିର ଉତ୍ସବରେ। ସମସ୍ତେ ଫାଷ୍ଟ ଅଫ୍ ଅଲ୍ ମୁଁ ତ ଭଲ କ୍ଲାସ୍ କରେନି, ମ୍ୟାମ୍କୁ ସବୁବେଳେ ଗାଳି ଶୁଣେ। ମୋ ପରି କେହି ସେମିତି କରିବେନି। ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ, ମୋ ବୋଉର ଦେହ ଖରାପ ଯୋଗୁଁ ଟିକେ କ୍ଲାସ୍ କରିପାରିଲିନି। ସମସ୍ତେ କ୍ଲାସ୍ କରିବ, କ୍ଲାସ୍ ଏକ୍ଜାମ୍ରେ ଭଲରେ ଲେଖାଲେଖି କରିବ।
ମୋର ଛୋଟ ଭାଇ ଭଉଣୀମାନେ ଏବଂ ମୋର ସାଙ୍ଗସାଥିମାନେ, ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମୁଁ welcome କରୁଛି। ମନ ଦେଇକି ପାଠ ପଢ଼, ହିଷ୍ଟ୍ରି ଡିପାର୍ଟମେଣ୍ଟର ନାଁ ରୋଶନ କର।
ଏବଂ ମୋର ସହପାଠୀ ସହପାଠିନୀଗଣ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ଆନ୍ତରିକ ସହିତ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଜୀବନରେ ଚାରୋଟି ସ୍ତମ୍ଭ ଥାଏ। ଫାଷ୍ଟ ହେଉଛି ପିତାମାତା। ଇତିହାସ ନେଇକି ତୋତେ ଭଲ ଲାଗୁଛି କି ଖରାପ ଲାଗୁଛି?
ଇତିହାସ ଭଲ ଲାଗୁଛି।
ଏତିକି କହିବି, ପ୍ରଭୁ ଜଗନ୍ନାଥ, ମଣିନାଗ, ମା ମଣିନାଗ ତୁମର ମଙ୍ଗଳ କରନ୍ତୁ। ତୁମେ ଏଇ 3-4 ବର୍ଷର କୋର୍ସରେ ତୁମେ ଉନ୍ନତି କର। ସେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବର୍ଷର ପିଲାମାନଙ୍କୁ କହିବି, first year, second year, third year, ତୁମ ଚଲାପଥ କୁସୁମିତ ହଉ ଆଉ ତୁମେ ସବୁବେଳେ ତୁମ ଭବିଷ୍ୟତ ଉଜ୍ଜଳମୟ ହଉ, ଏତିକି କହିବି। ଆଉ ଫାଇନାଲ ଡିଗ୍ରୀ ଆଉ ସେକେଣ୍ଡ ଇୟର ପିଲାଙ୍କୁ କହିବି, ଭଲ ଆରେଞ୍ଜମେଣ୍ଟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି
ନେଇକି କ୍ୟାରିୟର କରିବ। ଯେମିତିକି ମୋତେ ଦେଖିକି ବହୁତ ଖୁସି ଲାଗିଲା ଯେ ଜ୍ୟୋତି ତାର ଆର୍ଟ ଗୁଡ଼ାକ କରୁଛି, ବହୁତ ଭଲ ଅଛି। କିନ୍ତୁ ସମସ୍ତେ ମଧ୍ୟ ସେଇଭଳି କିଛି କିଛି କାର୍ଯ୍ୟ, ମେ ବି ଖେଳ ଲାଇନ୍ ହଉ ବା ତମର ଏନସିସିରେ ବି ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି, ସେସବୁ କର, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଜି ଟାଇମ୍ ସେଡ୍ୟୁଲ୍ ଅନୁସାରେ ତମେମାନେ କ୍ଲାସ୍ ରୁମ୍କୁ ଆସ। ଆଉ ଏଇ ଯେଉଁ କ୍ଲାସ୍ ରୁମ୍ର ଯେଉଁ ଫିଲିଙ୍ଗସଟା ତମକୁ ଆଉଟସାଇଡ୍ ଆଉ କୋଉଠି ମିଳିବ।
ମୋ ମାମୁଁ ସବୁବେଳେ ମତେ ଚିଡ଼େ, ମୁଁ ଆଇଁଷ ଖାଉନି ବୋଲି ତୋ ପାଇଁ ପନିର ଖୁଦ ଖୁଦ କରିଛି ସବୁବେଳେ।
ଶିବାନୀ, ମୁଁ ଶିବାନୀ।
ଗାଲୁଆଟା ଗୋଟେ।
ଇଏ ପା କହିଲା, ବିକାଶ ଯୋଉଠି ଥିବ ଶତ୍ରୁର ଦରକାର ନାହାନ୍ତି।
ତୋ ଭଳିଆ ସାଙ୍ଗ ଥିଲେ ଶତ୍ରୁର ଦରକାର ନାହିଁ କହିବି। ଆରେ ବେଲୁନ ଉଠେଇକି ଧରିକି ପଳେଇ।
କଳା ମଣ୍ଡପ ଦେଖା, ସେଠି ଖାଲି କଳା ମୂର୍ତ୍ତି।
ଖାଇ ଦେଇକି ପଳାନି ଆଉ। ଲିପଷ୍ଟିକ୍ ଛାଡ଼ିଗଲା ସେ ନା।
ଲିପଷ୍ଟିକ୍ ଛାଡ଼ିଗଲା, ତା ଲିପଷ୍ଟିକ୍ ଛାଡ଼ି ଯାଇଛି।
ମୁଁ କେତେ ତାକୁ ବାଡ଼େଇଲା ପଥରଟା ବୋଲିକା ତା ହାତ ଭାଙ୍ଗି ଯାଇଥାନ୍ତା, ପୁରା ପଥର ହେଇଥିଲେ।
ୟାର ସବୁବେଳେ ବିକୃତିଆ ମୁଁ ଆସିଟା ଥୟ କୋଉଥିର ସେ ତ ସେଦିନ କେକ୍ ତା ମୁହଁରେ ପଡ଼ିଗଲା।
ସେଇଟା ପୁରା କମେଡି କରି ପକେଇଛି।
ଏଇଟା ପକେଇବୁ ଭିଡ଼ିଓରେ।
ଏଇ ଦି ଜଣ ମାନେ ଖାଇ ଦେଇକି ପଳେଇଛନ୍ତି ସେଲ୍ଫି ସୁଡ଼ା ଆଗରେ ଆଗରେ। ତ ଫାଇନାଲି ଆମର welcome party ଶେଷ। ଆଉ ସତରେ ମାନେ ଖାଇବା ବହୁତ ହି ବଢ଼ିଆ ହେଇଥିଲା। ଖାଇବା ବହୁତ ବଢ଼ିଆ ହେଇନଥିଲା? ସବୁ କିଛି ବଢ଼ିଆ ହେଇଥିଲା ପୁରା। ଆଉ ଏବେ ଆସିକି 3ଟା ବାଜିଲାଣି, ତ ଯିବା ଘରକୁ। ଚାଲ, ଅଧିକ ଖାଇଦେ ଯାହା ପୁଣି ହେଉଛି। ମାନେ ରାତିରେ କ'ଣ ହବ?
ଭାଇ, ମାନେ ଆଇସ୍କ୍ରିମ୍ ଗୋଟେ ପେଟି ପୁରା ଖାଇ ଦେଇଛି।
ଆଉ ଇଏ ତମ କଣ କଲିଜା ଖାଇ ଦେଇଛି ନା?
ତୁ ମୋ ଉପରେ ଆଶା କରି ଏଠି ଠିଆ ହେଇଛୁ ଟି? ଦେଖ, ମୁଁ ତାକୁ ଭିଡ଼ି ଭିଡ଼ି ନେବି ମୋ ଗାଡ଼ିରେ ବୋଲି ସେଠି ଠିଆ ହେଇଛି। ଏନୁ ଭିଡ଼ି ହେଇକି ଯିବ।
ଜଗା, ଭୋଜି କେତେ ଖାଇଛୁ?
ଆରେ ଟିକେ ରହୁନ, କାଇଁ କଣ ବ୍ଲଗ ଗୁଡ଼ା ଖାଲି ତିଆରି।
ଏବେ ଅଛି ମୁଁ ଘରେ। ଭାଇ, ମୋ ତଣ୍ଟିଟା ଷଣ୍ଢ ସ୍ୱର ଭଳିଆ ଶୁଭା ହେଉଛି ଆଉ ଚୁଟି ଗୁଡ଼ା କେମିତି ପୁରା ହେଇଯାଇଛି। ଆଉ ଆସିଲି କେତେଟା, 3ଟା ହେଇଗଲା, ଏବେ 6ଟା ହେଇଗଲାଣି। ତ ମୋ ମା ମୋତେ ଗୋଟେ ଫ୍ରୁଟି ଦେଇଛନ୍ତି, ତାକୁ ପିଉଛି ବସିକି। ହାଲିଆ ତ ପ୍ରବଳ ଜୋରେ। ସମସ୍ତେ ଖାଲି ଫଟୋ ଦେ, ଫଟୋ ଦେ, ମାଗି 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 ମୁଁ ପୁରା ହାଲିଆ ହେଇଗଲିଣି। କେତେ ଜୋରସେ ତଣ୍ଟି ବସିଯାଇଛି ପୁରା। ସମସ୍ତଙ୍କୁ ଫଟୋ ଦେଇଦେଇଛି। ତ ଆଜିର welcome ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦିଦିମାନେ ସତରେ ମାନେ ଏତେ ସାରା ଆଇଟମ୍ କରିଥିଲେ ଭାଇ, ଖାଇକି ପେଟ ଫୁଲ୍ ହେଇଗଲା। ଆଉ ସମସ୍ତେ ବହୁତ ବଢ଼ିଆ, ସତରେ ବହୁତ ଖୁସି ଲାଗିଲା। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମକୁ welcome ମିଳିଲା +3 ଫାର୍ଷ୍ଟ ଇୟର୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରିବେ। କେମିତି ଲାଗୁଛି ମିଠୁ, କେମିତି ଲାଗୁଛି? ଭଲ ଲାଗୁଛି ପିଲାମାନେ? ଭଲ ଲାଗୁଛି। ସିଏ ପାଇବ ପୁରୀ ଆଣ୍ଡ ତରକାରୀ ଟେଷ୍ଟି। ତାକୁ ତ ପାଇବନି। ଭାଇ, ଭୋଜି ଖାଇ ଯାଇଥିଲୁ, ଏମାନେ ପୁରୀ ହାତରେ ଧରି ଧରି ପଳେଇ। ଇଏ ଗୋଟେ ଦେଖିଦେଲୁ ଟିକେ ତୋ ପୁରୀଟା। ମାନେ ଅଧା ଭୋଜିରୁ ପୁରୀ ଖାଇ ଖାଇ ଦୌଡ଼ିଛନ୍ତି। ଆସ ଯିବା। ତ ଟୁବୁର ବର୍ଥଡ଼େ ପାର୍ଟି ସରିଗଲା, ଖାଇଦେଇକି ପଳେଇ ଆସିଛି। ଥଣ୍ଡା ମାନେ ଆଜି ଆଇସ୍କ୍ରିମ୍ ଖାଇବା ପୂର୍ବରୁ ଭାବିବାର ଥିଲା ମୋତେ। ଏନୁ ଟିକେ ଫ୍ରେଶ୍ ହେଇକି ଆସୁଛି। ଦୁଇଟା ପେଣ୍ଟିଂ ମୁଁ କରିଥିଲି, ତ ଦେଖିପାରୁଥିବେ ଦିଦିର କେମିତି ଲାଗୁଛି। ଆକ୍ଚୁଆଲି ମୋ ଦିଦି କହିଥିଲା ତା ପାଇଁ କରିଦେଇଛି ଗୋଟେ। ଆଉ ଏଇଟା ବାସ୍ ମଝିରେ ଦେଖ ରେଜିନ୍ ପଡ଼ିନି, ତ ରେଜିନ୍ ଏଇନା ପକେଇଦେବି ଭାବୁଛି, ପକେଇକି ପୁରା ଶୋଇବା। ଏଇଟା ବି ଦେଖ ଗୋଟେ ଅର୍ଡ଼ର ଥିଲା। ଏଇଟା ଆମର ଗୋଟେ ଛୋଟ ଝିଅଟା ମୋତେ ଇନଷ୍ଟାରେ କହିଥିଲା। ତ କେମିତି ଲାଗୁଛି ଦେଖିପାରୁଥିବେ, ତାର ବି ହେଇଯାଇଛି, ତାର ବି ରେଜିନ୍ ପଡ଼ିବ। ତ ହଉ, ମୁଁ ରେଜିନ୍ ପକେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖିପାରୁଥିବେ ରେଜିନ୍ କାମ ଶେଷ। ଦିଦିର ପକେଇ ଦେଇଛି, ସେଗୁଡ଼ା ବି ପକେଇ ଦେଇଛି, ଆଉ ଚାବିରିଙ୍ଗ 10ଟା ଅର୍ଡ଼ର ଥିଲା ପକେଇ ଦେଇଛି। ତ ମୋ ବେଡ଼୍ ରେଡ଼ି।
ଏବେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ରହୁଛି, bye bye, tata, good night.